ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ଓ ପରିସ୍ଥିତିର ଚାପରେ ସବୁକିଛି ବଦଳିଗଲେ ମଧ୍ୟ ପ୍ରକୃତ ଭଲ ପାଇବା ଏବଂ ଉତ୍ତମ ସମ୍ପର୍କ ଅତୁଟ ରହିଥାଏ। ପରସ୍ପରର ଭଲ ବୁଝାମଣାରେ ସୃଷ୍ଟି ହୋଇଥାଏ ସୁସମ୍ପର୍କ। କିନ୍ତୁ ଏହି ସମ୍ପର୍କରେ ବେଳେବେଳେ ଦେଖାଦିଏ ଅଭାବନୀୟ ପରିସ୍ଥିତି, ଯେଉଁ ପରିସ୍ଥିତିକୁ ସାମ୍ନା କରି ପରସ୍ପର ଭିତରେ ଥିବା ସମ୍ପର୍କ ନିମିଷକେ ଭାଙ୍ଗିଯାଏ। ଏମିତି ବି ହୁଏ, ମଣିଷ ସମ୍ପର୍କ ଗଢ଼େ ଆଉ ସମୟକ୍ରମେ ସେ ସମ୍ପର୍କ ତା ପାଇଁ ତୁଚ୍ଛ ପାଲଟିଯାଏ ଆଉ ଭିନ୍ନ ଏକ ବାଟରେ ପାଦ ଦେଇ ସେ ଆଗକୁ ଚାଲେ। ଘଟଣାଚକ୍ରରେ ସବୁ ସମ୍ପର୍କ ଯେମିତି ଅଲୋଡ଼ା ହୋଇଯାଏ ତା ପାଖରେ। ଏଭଳି ସ୍ଥିତିରେ ଏମିତି କିଛି ସମସ୍ୟା ଦେଖାଦିଏ ଯାହାକୁ ନେଇ ଅସହାୟ ହୋଇପଡ଼େ ଏ ମଣିଷ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ଆମର ପୋଲିସ ଫାଇଲର କାହାଣୀ।
17 ଅକ୍ଟୋବର 2019, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କର ଥାନାରେ ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏକ ଅଭାବନୀୟ ପରିସ୍ଥିତିକୁ ସାମ୍ନା କରିଥିବା ମହିଳା ଜଣକ ଏବେ ନ୍ୟାୟ ଅପେକ୍ଷାରେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଛି ଘଟଣାର ଖୋଳତାଡ଼। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ମଣିଷ ଭାବପ୍ରବଣ ହୋଇ ବେଳେବେଳେ ଉଡ଼ି ବୁଲେ ତା ସ୍ୱପ୍ନ ରାଇଜରେ, ଆଉ ସେହି ଭାବପ୍ରବଣତା ତାକୁ ଅଡ଼ୁଆରେ ପକାଏ। ସେତେବେଳେ କିନ୍ତୁ ତାକୁ କିଛି ଜଣାପଡ଼େ ନାହିଁ। ଏପରି ସ୍ଥିତିରେ ପ୍ରେମରେ ପୂରାପୂରି ସେ ଅନ୍ଧ ପାଲଟିଯାଏ। ଏଭଳି ଏକ ପରିସ୍ଥିତି ଭିତରେ ଫସି ଯାଇଥିଲେ ସେହି ମହିଳା ଜଣକ। ଏହାକୁ ନେଇ ଟେନସନ୍ ବଢ଼ିଯାଇଥିଲା ତାଙ୍କର। ତେବେ କ'ଣ ଥିଲା ଘଟଣାର ରୂପରେଖ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଅଫିସରେ କେହି ନାହାନ୍ତି। ସାହୁ, ସାହୁ, ଆରେ ସବୁ କୁଆଡ଼େ ଚାଲିଗଲ? କିଏ କୁଆଡ଼େ ଚାଲିଗଲେ, ସମସ୍ତେ ନିଜ ନିଜ କାମରେ ଚାଲିଗଲେ। ନନସେନ୍ସ ଗୁଡ଼ାକ। ଆଜି ୟାର ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଆସନ୍ତୁ। ସାହୁ, ସାହୁ।
ସାର୍, ଚା କି ପାଣି?
କୁଆଡ଼େ ଯାଇଥିଲ? ଏଟା ଅଫିସ ନା କ'ଣ? ଏଟା କ'ଣ ଲଞ୍ଚ ଟାଇମ୍? ଯେତେବେଳେ ଯାହାର ମନ ହେଲା ଯୁଆଡ଼େ ଚାଲିଯିବ। ହଁ।
ସାର୍, ସାନ ବାବୁ କହିଲେ ଚା ଟିକେ ପିଇବେ, ସମସ୍ତଙ୍କ ପାଇଁ ଚା କରୁ କରୁ ଡେରି ହେଇଗଲା ଆଉ।
ତମ ସାନ ବାବୁ କୁଆଡ଼େ ଗଲେ?
ସାର୍, ସେ ବି ଚା ପିଇନାହାନ୍ତି। ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା, ସେ ଫିଲ୍ଡକୁ ବାହାରିଗଲେ। କ'ଣ ଜାଗା ବାଡ଼ି କେସ୍ ଅଛି ତ।
ହଉ, ଠିକ୍ ଅଛି, ତମେ ଯାଅ, ମୋତେ ମୋ କାମ କରିବାକୁ ଦିଅ।
ସାର୍।
ସାର୍, ନମସ୍କାର।
ନମସ୍କାର। ଆରେ ମ୍ୟାଡ଼ାମ୍, ଆପଣ କ'ଣ ହସ୍ପିଟାଲରେ କିଛି ଅସୁବିଧା ହେଇଛି?
ନାଇଁ, ହସ୍ପିଟାଲରେ କିଛି ଅସୁବିଧା ହେଇନି। ମୋର ଅସୁବିଧା ହେଇଛି। ଆକ୍ଚୁଆଲି ମୁଁ ମୋ ପର୍ସନାଲ ମ୍ୟାଟର ନେଇ ଆସିଛି।
ମ୍ୟାଡ଼ାମ୍, ଅଫିସିଆଲି କ'ଣ ଆପଣଙ୍କୁ କିଏ କିଛି ଧମକ ଦେଇଛି? ଆଜିକାଲି ତ ରୋଗୀମାନଙ୍କ ଅପେକ୍ଷା ରୋଗୀମାନଙ୍କ ସହିତ ଆସୁଥିବା ଆଟେଣ୍ଡାଣ୍ଟମାନଙ୍କ ଉତ୍ପାତ ଅଧିକ। ସେମିତି କ'ଣ କିଛି ଅସୁବିଧା ହେଇଛି?
ନାଇଁ ସାର୍, ଆକ୍ଚୁଆଲି କେମିତି କହିବି, କ'ଣ କହିବି କିଛି ଭାବିପାରୁନି।
କ'ଣ କହୁନାହାନ୍ତି?
ଯାହା ଗୋଟେ ସାଧାରଣ ଝିଅ ସହିତ ହୁଏ, ସିଏ ମୋ ସାଙ୍ଗରେ ହେଇଛି ସାର୍। ଲଭ୍, ସେକ୍ସ ଆଉ ତାପରେ ଧୋକା।
କ'ଣ କହୁଛନ୍ତି ଆପଣ? ଆପଣ ଜଣେ ଡକ୍ଟର, ଆପଣଙ୍କ ସହିତ ଏମିତି? ନା, ଅସମ୍ଭବ।
ସମ୍ଭବ।
ଆଚ୍ଛା, ସେ ମହାନ ବ୍ୟକ୍ତିତ୍ୱ ଜଣକ କିଏ?
ଆପଣ ତାଙ୍କୁ ଭଲସେ ଜାଣିଛନ୍ତି ସାର୍।
ସେ କ'ଣ ଏଇ ଥାନା ଅଣ୍ଡରରେ ସର୍ଭିସ୍ କରୁଛନ୍ତି?
ଆଜ୍ଞା ସାର୍, ସେ ହେଉଛନ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରତ୍ନାକର ପାଣି।
ରତ୍ନାକର ପାଣି?
ତାଙ୍କ ସହିତ ମୋର ଆଫେୟାର ଥିଲା। ତାଙ୍କର ଭଲ ସ୍ୱଭାବ ଦେଖି ମୁଁ ତାଙ୍କ ପ୍ରେମ ଜାଲରେ ଫସି ଯାଇଥିଲି।
ହଉ, ତାହେଲେ ଆପଣଙ୍କ ଲଭ୍ ଷ୍ଟୋରିଟା ଏଇଠୁ ଆରମ୍ଭ।
ହଁ ସାର୍, ତାଙ୍କ ସହିତ ମୋର ପ୍ରାୟ ଦେଖା ହୁଏ। ଯେହେତୁ ମୁଁ ଅନମ୍ୟାରିଡ୍, ସିଏ ବି ସମସ୍ତଙ୍କଠୁ ମୋ କଥା ବୁଝନ୍ତି। କାଳେ ମୋର କେଉଁଠି ଅସୁବିଧା ହେଉଛି।
ଆରେ ମ୍ୟାଡ଼ାମ, କୁଆଡ଼େ ଚାଲି ଚାଲି ଯାଉଛନ୍ତି?
ହସ୍ପିଟାଲ ଯାଉଥିଲି, 10ଟାରେ ଡ୍ୟୁଟି ଥିଲା। ହେଲେ କ'ଣ କରିବି, ଗାଡ଼ି ପାଇଲିନି ବୋଲି ମୁଁ ଚାଲି ଚାଲି ଯାଉଥିଲି। ସେପଟେ ପେସେଣ୍ଟ ପୁଣି ୱେଟ୍ କରିଥିବେ।
ହସ୍ପିଟାଲ ଚାଲି ଚାଲି କେତେବେଳେ ପହଞ୍ଚିବେ?
କ'ଣ କରିବି, ଗାଡ଼ି ପାଇଥିଲେ ତ ଯାଇଥାନ୍ତି ନା, ସେଇଥିପାଇଁ ଚାଲି ଚାଲି ଯାଉଛି।
If you don't mind, ମୋ ସାଙ୍ଗରେ ଯାଇପାରିବେ?
ହଁ, ଏଥିରେ ଅସୁବିଧା କୋଉଠି ଅଛି? ଆପଣ କ'ଣ ଅଜଣା ଲୋକ କି?
ବସନ୍ତୁ ବସନ୍ତୁ ବସନ୍ତୁ।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆପଣ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏ ଦେଖନ୍ତୁ, ଏଇଭଳିଆ ଅସୁବିଧା ପରିସ୍ଥିତିରେ ମୁଁ ଆପଣଙ୍କୁ ହିଁ ଫୋନ୍ କରିବି ବୋଲି ଭାବୁଥିଲି, କିନ୍ତୁ ଗୋଟେ କୋଇନ୍ସିଡେନ୍ସ, ଆପଣଙ୍କ କଥା ଭାବୁ ଭାବୁ ଆପଣ ଦେବଦୂତ ସାଜି ଆସି ମୋ ସାମ୍ନାରେ ଠିଆ ହେଇଗଲେ।
ମୁଁ ବି ସବୁବେଳେ ଆପଣଙ୍କ କଥା ଭାବେ, କାହିଁକି ଭାବେ ଅବଶ୍ୟ ଜାଣିନି। ସତ କହିବାକୁ ଗଲେ ଆପଣ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ମୋଠି ଏମିତି କ'ଣ ଭଲ ଗୁଣ ଅଛି ଯେ ମୁଁ ଆପଣଙ୍କୁ ଏତେ ଭଲ ଲାଗେ? କିନ୍ତୁ ମୁଁ କହିବି ଆପଣ ମୋତେ କାହିଁ ଭଲ ଲାଗନ୍ତି।
ଆଚ୍ଛା, କାହିଁକି?
କାହିଁକି ନା ଆପଣଙ୍କର ପଙ୍କ୍ଚୁଆଲିଟି, ୱେଲ୍ ବିହେଭିୟର, ତା ଛଡ଼ା ଆପଣ ବହୁତ କେୟାରିଂ, ଆଉ ଆପଣଙ୍କର ଏତେ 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 ଭଲ ଗୁଣ ଅଛି ଯେ ସତରେ ଆପଣଙ୍କୁ ଯିଏ ମ୍ୟାରେଜ୍ କରିବ ନା, ସେ ବହୁତ ଖୁସିରେ ରହିବ।
ଯିଏ ଆପଣଙ୍କୁ ଲାଇଫ୍ ପାର୍ଟନର ହିସାବରେ ପାଇବ ସେ ସବୁଠୁ ଅଧିକ ଖୁସି ହେବ।
ନାଇଁ ମ, ମୁଁ କ'ଣ ଆପଣଙ୍କ ସହିତ ସମାନ ହେଇପାରିବି?
Why not? You are a doctor, well behaved, beautiful. ବିଶେଷ କରି ଆପଣଙ୍କର କଥା କହିବାର ଶୈଳୀ ମୋତେ ସବୁବେଳେ ଆଟ୍ରାକ୍ଟ କରେ। ଭାବୁଛି ଏଇ କଥାଟା କେତେଥର ଭାବିଛି ଖୋଲିକି କହିଦେବି ଆପଣଙ୍କୁ, କିନ୍ତୁ ସାହସ ହୁଏନି।
କାହିଁକି? ଏଥିରେ ଅସୁବିଧା କ'ଣ? We are friends.
ନାଇଁ, ଡର ଲାଗେ। କାହିଁକି ଡର ଲାଗେ କହିପାରିବିନି, ବୋଧହୁଏ ଡାକ୍ତରାଣୀ ବୋଲି।
ହଁ, ଆରେ ବାବା, ସବୁ ପରେ ବି ମୁଁ ଜଣେ ଡକ୍ଟର ହେଲେ ବି ଗୋଟେ ଝିଅ ନା ନାଇଁ? ହଁ,
ତାହେଲେ କହିଦେବି, ସମ୍ପର୍କ ବଢ଼ିବା ପାଇଁ ଯାହା କୁହାଯାଏ।
କ'ଣ? ହଁ ଯେ, ହେଲେ କ'ଣ?
I love you.
ଦେଖିଲ କେତେ ଡେରି ହେଲାଣି। ମୁଁ ଚାଲି ଚାଲି ଯାଇଥିଲେ ଏତେବେଳକୁ ହସ୍ପିଟାଲରେ ପହଞ୍ଚି ସାରନ୍ତୁଣି। ତମେ ଚାଲିଲ।
ସେଇ କଥା କହିଲନି, 2 ମିନିଟ୍ରେ ପହଞ୍ଚେଇ ଦେଇଥାନ୍ତି।
ଆରେ ଆରେ ଆରେ, ଦେଖିକି ଚାଲ। ସେଇ ଦିନ ଥିଲା ମୋ ଜୀବନର ସବୁଠାରୁ ସ୍ମରଣୀୟ ଦିନ, ଜୀବନସାଥୀ ବାଛିବାର ଗୋଟେ ଅମୃତ ବେଳା। କିନ୍ତୁ ଆଜି ମୁଁ ଜାଣୁଛି ସେ ସମୟ ଥିଲା ମୋ ପାଇଁ ଗୋଟେ କାଳର ସମୟ, ଯୋଉଠି ମୁଁ ବନ୍ଧା ପଡ଼ିଗଲି ତାଙ୍କ ପ୍ରେମ ଫାଶରେ।
ସମୟକ୍ରମେ ଦୁଇ ପ୍ରେମୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ସେମାନେ ହଜି ଯାଉଥିଲେ ସେମାନଙ୍କ ପ୍ରେମ ଦୁନିଆରେ। ଏମିତିରେ ପ୍ରେମ ରାଇଜରେ ବିଚରଣ କରୁ କରୁ ବିଭିନ୍ନ ସମୟରେ ବଦଳୁଥିଲା ସେମାନଙ୍କ ଠିକଣା, ଆଉ ମୁକ୍ତ ଆକାଶର ବିହଙ୍ଗ ଭଳି ଉଡ଼ି ବୁଲୁଥିଲେ ସେମାନେ।
ସମୟ ସହିତ ମନର ବେଗ ଯେମିତି ପ୍ରଖର ହେଉଥିଲା, ଏମିତିରେ ମନକୁ ନିୟନ୍ତ୍ରଣ କରିପାରୁନଥିଲେ ଦୁଇ ପ୍ରେମୀ। କୌଣସି କଥାକୁ ଖାତିର ନ କରି ସେମାନେ ବାହାରି ଯାଉଥିଲେ ତାଙ୍କ ଠିକଣା ଜାଗାକୁ।
ଆରେ ବାह, ସତରେ ତ ଜଲ୍ଦି ରେଡ଼ି ହେଇଗଲ।
କ'ଣ କରିବି? ତମେ କ'ଣ ମୋତେ ରଖେଇ ଦେଇଥାନ୍ତ? ହଁ, ଫୋନ୍ କରି କରି ବିଚରା ମୋର ମୋବାଇଲଟାର ବ୍ୟାଟେରୀ ଲୋ କରିଦେଇଥାନ୍ତ।
ଆଚ୍ଛା, ତାମାନେ ମୋ କଥାର ଗୁରୁତ୍ୱ ତମ ପାଖରେ ବହୁତ ରହୁଛି ନାଇଁ?
ଆଜ୍ଞା, ଆମେ କୁଆଡ଼େ ଯାଉଥିଲେ ପରା, ଯିବା?
ଚାଲ ଚାଲ।
ହଁ, ଗାଡ଼ିଟା ତ ଷ୍ଟାର୍ଟ କର।
ଆରେ ହଁ, ସରି, ଗାଡ଼ି ଷ୍ଟାର୍ଟ ନ କଲେ ଯିବା କେମିତି?
ଆରେ, ଏଇଠି କାଇଁ ଗାଡ଼ି ରଖିଲ?
ଆଉ କୋଉଠିକି ଯିବା? ଆରେ ଏଠି ସବୁ ଲୋକ ତମକୁ ଜାଣିଛନ୍ତି, କ'ଣ କହିବେ? ଏଇ ଦେଖ, ଡାକ୍ତରାଣୀ ମ୍ୟାଡ଼ାମ ରତ୍ନାକର ସାଙ୍ଗରେ ବୁଲୁଛି। ତେଣୁ ଲୋକଙ୍କ ନଜରରୁ ବଞ୍ଚିବା ପାଇଁ ୟାଠୁ ଭଲ ଜାଗା ଆଉ କିଛି ନାହିଁ।
ଆଜି ମୁଁ ଜାଣିଲି ତମର ଦୂରଦୃଷ୍ଟି ବହୁତ ଅଛି। ତମେ ସବୁ କ୍ଷେତ୍ରରେ ମୋର ମାନ ସମ୍ମାନ ଇଜ୍ଜତକୁ ଜଗିକି ରହୁଛ।
ଜଗିବିନି ଡାକ୍ତରାଣୀ ମ୍ୟାଡ଼ାମଟି?
ଆଚ୍ଛା, ଆଉ ଆପଣ?
ମୋ କଥାଟା କ'ଣ ମୁଁ ନିଜେ କହିବି, ଆପଣ କହିବେ ନା।
ପୁଣି ଆପଣ? ହଁ, ପୁଣି ଆପଣ?
ଆରେ ଶୁଣ, ଆରେ ଶୁଣ ଶୁଣ, ରାଗିଗଲ? ସରି, ଆରେ ସରି, ଠିକ ଅଛି। ଆଜିଠୁ ମୁଁ ଆପଣଙ୍କୁ, ସରି, ମୁଁ ତମକୁ ତମେ କହିବି, ହେଲା? କିନ୍ତୁ ତମେ ବି ତମେ।
ମୁଁ ତମ ପାଇଁ ସବୁ କିଛି କରିପାରିବି। ପାଠ ପଢ଼ିଲା ଦିନଠୁ ଆଜି ଯାଏଁ ମୋ ସାଙ୍ଗରେ କେହି ବି ନଥିଲେ, ଆଉ ଶେଷରେ ମୁଁ ଏମିତି ଜଣେ ପୁରୁଷକୁ ପାଇଛି ଯିଏ ମୋର ସବୁ ଦାୟିତ୍ୱକୁ ନିଜର କରି ନେଇଛନ୍ତି। ଆଚ୍ଛା, ଗୋଟେ କଥା ପଚାରିବି?
ହଁ, କୁହ।
ତମ ଋଣ ମୁଁ କେମିତି ଶୁଝିବି?
ତମେ ଋଣ ସୁଝିବା କଥା ଚିନ୍ତା କରୁଛ, ମୁଁ କିନ୍ତୁ ତମର ଋଣୀ ହେଇ ରହିବା ପାଇଁ ଚାହୁଁଛି ସାରା ଜୀବନ। ତମକୁ ଏମିତି ହସ ହସ ମୁହଁରେ ଦେଖିବା ପାଇଁ ଚାହୁଁଛି।
ଆଚ୍ଛା, ତାହେଲେ ଆମ ପ୍ରେମର ଗୋଟେ ନାଁ ରହିବ। ପ୍ରଥମେ ଅଫିସରେ ଦେଖା ସାକ୍ଷାତ, ଚିହ୍ନା ପରିଚୟ, ଆଉ ତାପରେ ଭାବର ଆଦାନ ପ୍ରଦାନ, ନା କ'ଣ? ଲଭ୍ ଆଉ ଆରେଞ୍ଜ ମ୍ୟାରେଜ, ଏଇଆ ନା?
ବର୍ତ୍ତମାନ ସମୟରେ ପ୍ରେମର ମହତ୍ଵ ଆରେଞ୍ଜ ମ୍ୟାରେଜ ନୁହଁ।
ଆଉ
ପ୍ରଥମେ ଆମେ ଉଭୟ ଉଭୟଙ୍କୁ ଜାଣିଲେ, ଆମ ବ୍ୟାଚଲର ଲାଇଫକୁ ଭରପୁର ଏନ୍ଜୟ କଲେ, ସ୍ୱପ୍ନ ଦେଖିଲେ, ତାପରେ ସେଇ ସ୍ୱପ୍ନ ଖିଅରେ ସଂସାର ଗଢ଼ିବା କଥା ଚିନ୍ତା କଲେ।
ବୁଝିଲ ରତ୍ନାକର, ଆମେ ଦୁହେଁ ଭଲ ଦାୟିତ୍ୱ ସମ୍ପୂର୍ଣ୍ଣ ମଣିଷ ଭାବେ ଲୋକମାନଙ୍କ ମୁହଁରେ ହସ ଫୁଟାଉଛେ। କେହି ବି ବୁଝିପାରୁନାହାନ୍ତି ଆମ ଭିତରେ ବି ଗୋଟେ ମନ ଅଛି, ଦେହ ଅଛି, ବଞ୍ଚିବାର ଶୈଳୀ ବି ଅଛି। ଆମେ ଯେମିତି ବଞ୍ଚୁଛେ ସେଟା କେବଳ ଆମେ ହିଁ ଜାଣୁଛେ। ତମକୁ ଗୋଟେ କଥା କହିବି, ତମେ ମୋତେ ଯେତିକି ଭଲ ପାଉଛ ମୁଁ ବି ତମକୁ ଠିକ୍ ସେତିକି ଭଲ ପାଉଛି। କିନ୍ତୁ
କ'ଣ ହେଲା?
ନାଇଁ, ମୁଁ ଭାବୁଥିଲି ଯଦି ତମେ ମୋତେ ଅଧା ବାଟରେ ଛାଡ଼ି ଚାଲିଯିବ ତାହେଲେ ମୁଁ କ'ଣ କରିବି?
ଆରେ ବାବା, ତମର ଏବେ ବି ସନ୍ଦେହ ହେଉଛି? ଏତେ ମିଶିଲା ପରେ, ଏତେ ପାଖରେ ପାଇ। ଶୁଣ, ଆମ ପ୍ରେମ ଅମର ହବ। ଆଜି ନହେଲେ ବି କାଲି ମୁଁ ତମକୁ ଆମ ଘରର ବୋହୂ କରିକି ନେବି। ତମେ ହବ ପାଣି ପରିବାରର ବୋହୂ, ଡାକ୍ତରାଣୀ ବୋହୂ।
ତମେ ସତ କହୁଛ?
ଆରେ ହଁ, ବିଶ୍ୱାସ ହଉନି? ତମ ମୁଣ୍ଡ ଛୁଇଁ କହୁଛି, ହେଲା?
ହଁ ବାବା, ଏଥର ବିଶ୍ୱାସ ହେଲା।
ହେଲା।
ହଁ।
ମଣିଷ ଯେତେ ସତର୍କ ହେଲେ ମଧ୍ୟ କୌଣସି ଏକ ଦୁର୍ବଳ ମୁହୂର୍ତ୍ତ ତା ମନରେ ଉତ୍ତେଜନା ସୃଷ୍ଟି କରେ। ଅଚାନକ ବଦଳିଯାଏ ପରିସ୍ଥିତି, ଆଉ ସେହି ପରିସ୍ଥିତିକୁ ସାମ୍ନା କରି ଦ୍ୱନ୍ଦ୍ୱରେ ପଡ଼ିଯାଏ ସେ। ଏଭଳି ଏକ ପରିସ୍ଥିତି ଭିତରେ ହଠାତ୍ ହଡ଼ବଡ଼େଇ ଯାଇଥିଲେ ପ୍ରେମିକା ସ୍ମିତା। ଏହାକୁ ନେଇ କ'ଣ ଚିନ୍ତା କରୁଥିଲେ ସେ?
ସ୍ମିତା, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ନାଇଁ, ସେ କିଛି ନୁହେଁ।
କ'ଣ କିଛି ନୁହେଁ? କାନ୍ଦୁଛ, କହୁଛ କିଛି ନୁହେଁ। ଆରେ ଏଇ ଟିକେ ପୂର୍ବରୁ ତ ତମେ ବହୁତ ଖୁସି ଥିଲ। ଦେଖ ସ୍ମିତା, ଏଠି ଯାହା ବି କିଛି ହେଲା ସବୁ ତମ ଇଚ୍ଛାରେ ହେଲା। ଏଥିରେ ଅସୁବିଧା କୋଉଠି ରହିଲା?
ରତ୍ନାକର, ଯାହା ବି ସବୁ ହେଲା ସେସବୁ ଭାବପ୍ରବଣତାରେ। ଆଉ ଏଇ ଟିକକ ସୁଖ ପାଇଁ ମୁଁ କ'ଣ କ'ଣ ଯେ ହରେଇ ବସିଲି, ସେ କଥା ଭାବୁଛି।
ଦେଖ ସ୍ମିତା, ଗୋଟେ ପତ୍ନୀ ପତି ଉପରେ ବିଶ୍ୱାସ ରଖିବା ଉଚିତ, ଯୋଉଟାକି ଚତୁର୍ଥୀ ରାତିରୁ ଆରମ୍ଭ ହୁଏ।
ବିବାହ ପରେ ଯୋଉଟା ଘଟିବା କଥା, ବିବାହ ପୂର୍ବରୁ ସେ ଜିନିଷ ଘଟିଲେ ଗୋଟେ ଝିଅ ପାଇଁ ସେଟା ଅସୁବିଧା ହୁଏ ରତ୍ନାକର।
ପୁଣି ଅବିଶ୍ୱାସ? ତମେ କ'ଣ ଭାବୁଛ ସ୍ମିତା, ମୁଁ ତମକୁ ଠକିଦେବି?
ଭାବିନି ଯଦି ସେମିତି କିଛି ପରିସ୍ଥିତି ହେଲା ତାହେଲେ ମୋ ଜୀବନର ସବୁ ସୁଖ ଜାଳିପୋଡ଼ି ଛାରଖାର ହେଇଯିବ।
ସ୍ମିତା, ମୋର ଡାଉଟ୍ ହେଉଛି ତମେ ମେଡ଼ିକାଲ ଷ୍ଟୁଡେଣ୍ଟ। ଆରେ ଜଣେ ଡାକ୍ତରାଣୀ ହେଇ ଏ ଛୋଟ ଛୋଟ କଥାରେ କ'ଣ ଏତେ ରିଆକ୍ଟ କରୁଛ? ଶୁଣ, ତମେ ମୋ ସ୍ତ୍ରୀ ହେଲା,
ସ୍ତ୍ରୀ ଯେ, କିନ୍ତୁ ସମାଜ ତ ସ୍ୱୀକୃତି ଦେଇନି ନା।
ବୁଝିପାରିଲି ତମେ ବାହାଘର କଥା କହୁଛ। ହବ ସ୍ମିତା, ଆମ ବାହାଘର ନିଶ୍ଚୟ ହବ। ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲା ପରେ ମୁଁ ତମକୁ ବାହା ହେବା ପାଇଁ ବାଧ୍ୟ। ଅବିଶ୍ୱାସ କରନି, ଆମ ବାହାଘର ନିଶ୍ଚୟ ହେବ।
ସମୟ ଅତିକ୍ରାନ୍ତ ହେବା ସହିତ ଉଭୟଙ୍କ ସମ୍ପର୍କରେ ବଢ଼ିବାରେ ଲାଗିଥିଲା ଫାଟ। ସେମାନଙ୍କ ସମ୍ପର୍କକୁ ସାମାଜିକ ସ୍ୱୀକୃତି ମିଳିବାକୁ ନେଇ ମହିଳା ଜଣକ ସିରିୟସ୍ ଥିବାବେଳେ ବ୍ୟକ୍ତି ଜଣକ ଥିଲେ ଭିନ୍ନ ଏକ ବାଟରେ। ଏମିତିରେ ଭିନ୍ନ ଭିନ୍ନ ମାନସିକତାରେ ଥିଲେ ସେମାନେ।
ସାର୍, ସବୁ ଝିଅଙ୍କ ଭଳି ମୁଁ ବି ସେଦିନ ବହୁତ ନର୍ଭସ୍ ଥିଲି ଆଉ ରିଆକ୍ଟ ବି କରିଥିଲି, କିନ୍ତୁ ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ସେ ଯାହା କହୁଥିଲେ ମୁଁ ତାଙ୍କ କଥାରେ ଭରସା କରିଯାଉଥିଲି। ଆଉ ତା ପରଠୁ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା। ଏଇଭଳି କିଛି ଦିନ ଚାଲିଲା। ତାପରେ ମୁଁ ତା ଭିତରେ ତାଙ୍କୁ ବିବାହ କଥା ବି ପଚାରୁଥିଲି, କିନ୍ତୁ ସେ ତାଙ୍କ ସ୍ୱାର୍ଥ ସାଧନ ପୂର୍ବରୁ ସବୁ ହଁ ହଁ କରୁଥିଲେ ଆଉ ପରେ ସବୁ କିଛି ଭୁଲି ଯାଉଥିଲେ। କିନ୍ତୁ ମୁଁ ସ୍ଥିର କଲି ତାଙ୍କଠୁ ସଠିକ୍ ବିବାହ ତାରିଖ ବୁଝିବା ପାଇଁ।
ତମେ କ'ଣ ଚାହୁଁଛ ସ୍ମିତା, ମୁଁ କିଛି ବୁଝିପାରୁନି। ତମେ ମୋତେ ଅବିଶ୍ୱାସ କରୁଛ? ଆରେ ତମେ ଭଲ ଭାବରେ ଜାଣିଛ ମୁଁ ଗୋଟେ ସରକାରୀ ଚାକିରି କରିଛି, ମୁଁ ଗୋଟେ ରେସ୍ପନ୍ସିବଲ୍ ପର୍ସନ୍। ମୁଁ ତମକୁ ଠକିଦେବି? ମୁଁ ଏତେ ବି ଅବିଶ୍ୱାସ ମତେ? ତମେ କେମିତି କୋଉ ପୁରୁଷ ସାଙ୍ଗରେ ସଂସାର କରିବ?
ଶୁଣ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହେଁ, ତମେ ମତେ କୋଉ ଦିନ ତମ ସ୍ତ୍ରୀର ଅଧିକାର ମତେ ଦବ। ବାସ୍, କୋଉ ଦିନ ଆଉ କୋଉ ମାସ।
ଆରେ ସେ ଦିନ ମାସ କଥା ଅବଧାନେ କହିବେ, ମୁଁ ସେଟା କହିପାରିବିନି।
କଣ କହିଲ? ଅବଦାନ? ସମ୍ପର୍କ ଯୋଡ଼ିଲା ବେଳକୁ, ମୋ ଦେହ ସହିତ ଖେଳନା ଭଳି ଖେଳିଲା ବେଳକୁ ଅବଦାନର ତ ଆବଶ୍ୟକତା ପଡୁନଥିଲା, ଆଉ ଆଜି ବାହାଘର ବେଳକୁ ଅବଦାନର ଆବଶ୍ୟକତା ପଡ଼ିଗଲା। ଶୁଣ, ତମେ ମତେ କୁହ କୋଉ ଦିନ ଆମେ ବିବାହ କରିବା। ବାସ୍, ମୁଁ ପ୍ରସ୍ତୁତ ଅଛି।
ଆରେ ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? କାହାକୁ କ'ଣ କହୁଛ? ଆଁ ଶୁଣ, ମୁଁ କାଲି ତମର ଥିଲି, ଆଜି ବି ଅଛି ଆଉ ସବୁବେଳେ ରହିବି। ଶୁଣ, ଆଜି ନହେଲେ ବି କାଲି ଆମକୁ ସାମାଜିକ ସ୍ୱୀକୃତି ମିଳିବ। ତମେ କାହିଁକି ବ୍ୟସ୍ତ ହଉଛ?
କେବେ? ତମେ ନିଜେ ତ ନିଜ ସ୍ୱାର୍ଥ ହାସଲ କରି ଚାଲି ଯାଉଛ, ଆଉ ଭବିଷ୍ୟତ କଥା ଚିନ୍ତା କରିବା ପାଇଁ ମୋ ଉପରେ ଛାଡ଼ି ଦଉଛ। ମୁଁ କିଏ, କଣ କରିବି? କଣ ତମ ସହିତ ଯୋଡ଼ି ହେଇ ଏ ସାମାଜିକ ସମ୍ମାନକୁ ହରେଇବି? ହଁ ନା କଣ?
ତମ ସମ୍ମାନ ତମ ପାଇଁ ବଡ଼, ମୁଁ ତମ ସମ୍ମାନ ହରାଇବାକୁ କିଏ? ଆଚ୍ଛା ମତେ ଗୋଟେ କଥା କୁହ, ତମେ କାହିଁକି ମତେ ଅବିଶ୍ୱାସ କରୁଛ?
ଲୁଚି ଲୁଚି ମୋ ସହ ମିଶିବାରେ ତମର ଯୋଉ ବ୍ୟାକୁଳତା ଅଛି, କାଇଁ ସମାଜ ଆଗରେ ସମ୍ମାନ ସହ ମିଶିବା ପାଇଁ ତ ତମେ ପଛଘୁଞ୍ଚା ଦଉଛ, ଆଉ ଏଇଟା ହିଁ ତମର ଅବିଶ୍ୱାସ।
ଓହୋ, ଠିକ ଅଛି, ଠିକ ଅଛି, ତମେ କୁହ, ତମେ କୁହ, ତମେ କେବେ ମତେ ବାହା ହେବାକୁ ଚାହୁଁଛ?
ନା, ତମେ ଏଇଟା ଜବରଦସ୍ତି ମତେ କହୁଛ, ତମ ମନ ଭିତରୁ କହୁନ।
ଆରେ ଆଉ କେମିତି କହିବି, କେତେ ଆଉ ଓପନ ହେବି? ହଁ, ମୁଁ ଠିକ ବୁଝିପାରୁଛି, ଯେପର୍ଯ୍ୟନ୍ତ ତମେ ମତେ ବାହା ନ ହେଇଛ ସେ ପର୍ଯ୍ୟନ୍ତ ତମ ମୁଣ୍ଡରୁ ଏ ଅଳିଆ ହଟିବନି, ତମ ମୁଣ୍ଡ ନିର୍ମଳ ହବନି। ଆଚ୍ଛା ମତେ ଗୋଟେ କଥା କୁହ ସ୍ମିତା, ମୁଁ ଯଦି ତମକୁ କୌଣସି କାରଣବଶତଃ ବାହା ନ ହୁଏ, ଯଦି ବାହା ନ ହୁଏ, କ'ଣଟା କରିବ ତମେ? ହଁ, ମରିପାରିବ?
ନା କ'ଣ କରିବି?
ଶୁଣ ମିଷ୍ଟର ରତ୍ନାକର, ତମେ ମୋତେ ଚିହ୍ନିନ। ତମେ ମୋର ସ୍ୱାମୀ ଆଉ ମୁଁ ତମର ସ୍ତ୍ରୀ। ଏଥିରେ ଯଦି ଟିକେ ଖିଲାପ କଲ ନା, ତାହେଲେ ମୁଁ ତମକୁ ଛାଡ଼ିବିନି। ମରିବା ପର୍ଯ୍ୟନ୍ତ ତମ ସାଙ୍ଗରେ ଲଢ଼େଇ କରିବି। ତମକୁ ସହଜରେ ମାରିବାକୁ ଦେବିନି। ହନ୍ତ ସନ୍ତ କରି ତମକୁ ମୁଁ ମାରିବି।
ରାଗିଗଲ ଆଉ। ମୁଁ ଜାଣିଛି ବା ରାଗିଯିବ ତମେ। ଆରେ ମୁଁ ତୁମକୁ ଏମିତି ଗେଲରେ କହିଲି ଆଉ ତମେ ରାଗିଗଲ। ଶୁଣ, ମୁଁ ତୁମକୁ ଜୀବନଠୁ ଅଧିକ ଭଲ ପାଏ, ସାରା ଜୀବନ ଏମିତି ଭଲ ପାଉଥିବି, ବିଶ୍ୱାସ କର। ଶୁଣ, ଆମର ଏଇ ମାସରେ ବାହାଘର ହବ।
ତମେ ସତ କହୁଛ?
ଠିକ ଅଛି, ଆମ ଭଲ ପାଇବା ରାଣ, ଏଇ ମାସରେ ଆମର ବାହାଘର ହବ। ହସିଦିଅ, ହସିଦିଅ।
ସେଦିନ ପରଠୁ ମୁଁ ତାଙ୍କୁ ଆଉ ପାଉନି। ସବୁଠି ଖୋଜିଛି, କିନ୍ତୁ ପଛରେ ଜାଣିବାକୁ ପାଇଲି ସେ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି।
ମାନେ ସେ କ'ଣ ଏବେ କନ୍ଧମାଳରେ ନାହିଁ?
ନା, ସେ ଫେରାର ଅଛି। ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋତେ ରକ୍ଷା କରନ୍ତୁ ସାର୍, ମୋ ଜୀବନକୁ ରକ୍ଷା କରନ୍ତୁ। ନହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ଆଉ ଶେଷରେ ମୁଁ ଆତ୍ମହତ୍ୟା କରିଦେବି।
ଦେଖ, ତମେ ଧୈର୍ଯ୍ୟ ଧର। ପୋଲିସ ତା ଦାୟିତ୍ୱ ଠିକ୍ ଭାବରେ ନେଉଛି। ସେ ଯେ କୋଉଠି ଲୁଚିଲେ ବି ପୋଲିସ ତାକୁ ଖୋଜିକି ବାହାର କରିବ। ଆଉ ହଁ, ତମକୁ ନ୍ୟାୟ ନିଶ୍ଚିତ ମିଳିବ। ତମେ ଏବେ ଆସ, ଯାଆନ୍ତୁ।
Thank you sir, ମୋର ଆପଣଙ୍କର ସେତିକି ଭରସା ଅଛି। ଆସୁଛି।
ରତ୍ନାକର ପାଣି।
ସମୟ ସୁଅରେ ଦୁଇ ପ୍ରେମିକ ସମ୍ପର୍କ ହେଲା ବାଟବଣା। ସେମାନଙ୍କ ମତାନ୍ତରକୁ ନେଇ ଉଭୟ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ପରବର୍ତ୍ତୀ ସମୟରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣି ହଠାତ୍ ଉଭାନ ହୋଇଗଲେ ସେହି ବ୍ୟକ୍ତି ଜଣକ, ଯାହାକୁ ନେଇ ସେ ମହିଳା ପଡ଼ିଯାଇଥିଲେ ହରଡ଼ଘଣାରେ। ଶେଷରେ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଜାରି ରଖିଛି ତଦନ୍ତ।
ଦେଖିଲେ ତ କେମିତି ଭାଙ୍ଗିଗଲା ସମ୍ପର୍କ। ଘଟଣାଚକ୍ରରେ ପ୍ରେମିକର ଏମିତି କାରନାମା ଅଡୁଆରେ ପକାଇଦେଲା ପ୍ରେମିକାକୁ। ଏଭଳି ସ୍ଥିତିରେ ଥାନାର ଦ୍ୱାରସ୍ଥ ହେଲା ପ୍ରେମିକା। ସମୟକ୍ରମେ ମାନସିକ ଭାରସାମ୍ୟ ହରାଇବା ସହିତ ଏବେ ନ୍ୟାୟ ଅପେକ୍ଷାରେ ମହିଳା ଜଣକ। ତେବେ ସମୟ କହିବ ଏ ଘଟଣା ପାଇଁ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ। ଆଜି ପୋଲିସ ଫାଇଲ୍ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।
Police file, police file, police file.